ଦେଖନ୍ତୁ, ବର୍ତ୍ତମାନ ଆମେ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଅଛୁ। ଆପଣ ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି ରହିଛି। ପୁରା ଭୁବନେଶ୍ୱର ଆଜି ହାଇ ସିକ୍ୟୁରିଟି ଜୋନ୍ ବା ସୁରକ୍ଷା ବଳୟ ଭିତରେ ରହିଛି, କାରଣ ଆଜି ଆମ ରାଜ୍ୟ ପାଇଁ ଗୋଟେ ବଡ଼ ଦିନ। ପ୍ରଥମ ଥର ଓଡ଼ିଶାରେ, ବିଶେଷ କରି ଭୁବନେଶ୍ୱରରେ ସର୍ବଭାରତୀୟ ଡିଜି ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ତା ସହ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲଙ୍କ ସମେତ 91 ଡେଲିଗେଟ୍ସ ଆଜି ଭୁବନେଶ୍ୱର ଆସି ପହଞ୍ଚିବେ। ତ ବର୍ତ୍ତମାନ ଆମ ପାଖରେ ଯାହା ଖବର ରହିଛି, ସବୁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ଡିଜି ମାନେ ଆସି ପହଞ୍ଚି ସାରିଲେଣି, କାରଣ ଆଜି 1:30ରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଆସିକି ପହଞ୍ଚିବେ ଓ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଅମିତ ଶାହା ଲୋକସେବା ଭବନ କନଭେନସନ ହଲକୁ ଯିବେ, ଯେଉଁଠି 1:40ରେ ସର୍ବଭାରତୀୟ ଡିଜି ସମ୍ମିଳନୀର ଶୁଭ ଉଦ୍ଘାଟନ ହେବ। କାରଣ 3 ଦିନ ଧରି ଡିଜି ସମ୍ମିଳନୀ ହେବ। ଆଜିଠୁ ଆରମ୍ଭ ହେବ ଅପରାହ୍ନ ସମୟରୁ, 30 ତାରିଖ, 1 ତାରିଖ, 3 ଦିନ ଧରି ଏହି ସର୍ବଭାରତୀୟ ଡିଜି ସମ୍ମିଳନୀ ଭୁବନେଶ୍ୱର ଲୋକସେବା ଭବନ ଅନୁଷ୍ଠିତ ହେବ। ତେବେ ଅବିନାଶ, ସୁରକ୍ଷା ବ୍ୟବସ୍ଥା କଥା ଯଦି ମୁଁ କହିବି, ତାହେଲେ ଯେଉଁଭଳି ଭାବେ ମୁଁ କହୁଥିଲି କି ହାଇ ସିକ୍ୟୁରିଟି ଜୋନ୍ ବା ପୁରା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଭୁବନେଶ୍ୱର ଅଛି, କାରଣ ଆମ ଦେଶର ଗୃହ ବିଭାଗ ଅଧୀନରେ ଥିବା ସବୁ ସୁରକ୍ଷା ବିଭାଗର ମୁଖିଆମାନେ ଆଜି ଭୁବନେଶ୍ୱରରେ ଏକତ୍ରିତ ହୋଇଛନ୍ତି। 91 ଜଣ ଡେଲିଗେଟ୍ସ ଅଛନ୍ତି। ତା ସହ ଆପଣ ଦେଖନ୍ତୁ, ଅଜିତ ଡୋଭାଲ, ଅମିତ ଶାହ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସବୁ ବିଶିଷ୍ଟ ବ୍ୟକ୍ତିମାନେ ଆଜି ଭୁବନେଶ୍ୱର ଆସୁଛନ୍ତି ଓ ଭୁବନେଶ୍ୱରରେ 3 ଦିନ ଧରି ସେ ରହିବେ। ଓ ଆପଣ ଜାଣିଥିବେ, ଗତକାଲି ଖଲିସ୍ତାନୀ ଆତଙ୍କୀ ପନ୍ନୁର ଧମକପୂର୍ଣ୍ଣ ଭିଡିଓ ଆସିଲା ପରେ ସିକ୍ୟୁରିଟି ସିଷ୍ଟମ ଆହୁରି ଟାଇଟ୍ ହେଇଯାଇଛି। 70 ପ୍ଲାଟୁନ୍ ପୋଲିସ ଫୋର୍ସ ଭୁବନେଶ୍ୱରରେ ମୁତୟନ ଅଛନ୍ତି। ପ୍ରତି ଛକରେ ବିଏସ୍ଏଫ୍ ଯବାନମାନେ ବନ୍ଧୁକ ଧରି ମୁତୟନ ଅଛନ୍ତି। ତା ସହ ପ୍ରତି ଗଳି କନ୍ଦିରେ ମଧ୍ୟ ପୋଲିସ ଅଧିକାରୀମାନେ ମୁତୟନ ଅଛନ୍ତି। ହାଇରାଇଜ୍ ବିଲ୍ଡିଂରେ ସ୍ନାଇପରମାନେ ମଧ୍ୟ ମୁତୟନ ଅଛନ୍ତି। ତୀକ୍ଷ୍ଣ ନଜର ରହିଛି ଭୁବନେଶ୍ୱର ସୁରକ୍ଷା ବ୍ୟବସ୍ଥା ଉପରେ। ସବୁ କିଛି ଗାଡ଼ି ମଟର ହଉ ବା ରାସ୍ତାଘାଟରେ ସବୁକିଛି ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ। ତା ସହ ସାଧା ପୋଷାକରେ ମଧ୍ୟ ଗୁଇନ୍ଦା ବିଭାଗର ଅଧିକାରୀମାନେ ପ୍ରତି ଛକରେ, ଏୟାରପୋର୍ଟରେ, ରାଜଭବନ ପାଖରେ, ରାଜ୍ୟ ଅତିଥି ଭବନ ପାଖରେ, ଲୋକସେବା ଭବନ ପାଖରେ, ଆଇପିଏସ୍ ମେସ୍ ପାଖରେ ସବୁଠି ମୁତୟନ ଅଛନ୍ତି। କଣ୍ଟିନ୍ୟୁ ସିସିଟିଭି ସ୍କାନରରେ ସବୁକିଛି ସେମାନେ ମନିଟରିଂ କରୁଛନ୍ତି। ତା ସହ ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ମଧ୍ୟ ଆମେ ଦେଖୁଛୁ। ସାଧା ପୋଷାକରେ ଥିବା ପୋଲିସ ଅଧିକାରୀମାନେ ସବୁ ମେନ୍ ମେନ୍ ପଏଣ୍ଟରେ, ଯେଉଁଭଳି ଭାବେ ମୁଁ କହିଲି, ଯେଉଁ ସବୁ ସ୍ଥାନ ଗୁଡ଼ିକରେ ସେଠି ମଧ୍ୟ ଭିଡ଼ିଓଗ୍ରାଫି ଓ ଫଟୋଗ୍ରାଫି କରୁଛନ୍ତି। ଆଜି ଆମ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ପ୍ରଥମ ଥର ଓଡ଼ିଶା ହୋଷ୍ଟ କରୁଛି ସର୍ବଭାରତୀୟ ଡିଜି ସମ୍ମିଳନୀ ଓ ତା ସହ ଯେଉଁ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଭୁବନେଶ୍ୱରରେ ହେବ, ଏଇ 3 ଦିନର ଡିଜି ସମ୍ମିଳନୀ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଲୋଚନା ହେବ। ସେ ନିଶା କାରବାର କଥା କୁହନ୍ତୁ ବା ସାଇବର କ୍ରାଇମ୍ କଥା କୁହନ୍ତୁ, ଦେଶର ସୀମା ସୁରକ୍ଷା କଥା କୁହନ୍ତୁ ବା ଅନ୍ତରାଜ୍ୟ ସୁରକ୍ଷା କଥା କୁହନ୍ତୁ, ଏସବୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ 3 ଦିନ ଧରି ଡିଜି ସମ୍ମିଳନୀରେ ଅନେକ ପ୍ରସଙ୍ଗ ବିଷୟରେ ଆଲୋଚନା ହେବ। ମୁଁ ଆପଣଙ୍କୁ ଟିକେ ଟାଇମ୍ ଟେବୁଲ ଅବିନାଶ କହିବା ପାଇଁ ଆଉଥରେ ଚାହୁଁଛି। ଆଜି 1:25ରେ ଭୁବନେଶ୍ୱର ଏୟାରପୋର୍ଟରେ ଆସି ପହଞ୍ଚିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତାପରେ ଭୁବନେଶ୍ୱର ଏୟାରପୋର୍ଟରୁ ସିଧାସଳଖ ସେ ଲୋକସେବା ଭବନ କନଭେନସନ ସେଣ୍ଟରକୁ ଯିବେ। ସେଠି 1:40ରେ ଆନୁଷ୍ଠାନିକ ଭାବେ ଆରମ୍ଭ ହେବ, ଶୁଭ ଉଦ୍ଘାଟନ ହେବ ସର୍ବଭାରତୀୟ ଡିଜି ସମ୍ମିଳନୀ, ଯେଉଁଥିରେ ସବୁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ଡିଜି ଓ ସବୁ ସୁରକ୍ଷା ବିଭାଗର ମୁଖିଆମାନେ ଯୋଗଦେବେ। ଅମିତ ଶାହା ଆଜି 1:40ରୁ ରାତି 8ଟା ପର୍ଯ୍ୟନ୍ତ ଏଇ ଡିଜି ସମ୍ମିଳନୀ ରହିବେ ଓ ଆଜି 4ଟା 15 ବେଳକୁ ମୋଦି ଆସି ଭୁବନେଶ୍ୱରରେ ପହଞ୍ଚିବେ।
ମୌସୁମୀ, ଅଜିତ ଡୋଭାଲ କେତେବେଳେ ଆସି ପହଞ୍ଚୁଛନ୍ତି, ଯାହାଙ୍କୁ କୁହାଯାଏ the man behind the security system, ସିଏ କେତେବେଳେ ଆସି ପହଞ୍ଚୁଛନ୍ତି? ମୌସୁମୀ, ଅଜିତ ଡୋଭାଲ କେତେବେଳେ ଆସି ପହଞ୍ଚୁଛନ୍ତି?
ଓକେ ଅବିନାଶ, ଆମ ପାଖରେ ଯାହା ଖବର ରହିଛି କି ଅମିତ ଶାହ ଯେତେବେଳେ ଆସିବେ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ, ବହୁ ଚର୍ଚ୍ଚିତ ବ୍ୟକ୍ତି, ସେ ମଧ୍ୟ ସେତେବେଳେ ଆସି ପହଞ୍ଚିବେ। ଗୋଟିଏ ଟାଇମିଂ ରହିଛି ସେମାନଙ୍କର, କାରଣ ସେଇ ଦୁଇ ଜଣ ଆସି ପହଞ୍ଚି ସାରିଲା ପରେ ଅମିତ ଶାହ, ଅଜିତ ଡୋଭାଲ ଭୁବନେଶ୍ୱର ଏୟାରପୋର୍ଟରୁ ଲୋକସେବା ଭବନ ଯିବେ ଓ ଉଦ୍ଘାଟନ କରିବେ ଡିଜିପି ସମ୍ମିଳନୀର। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମୟ ରହିଛି ଅପରାହ୍ନ 4ଟା 30, ସେ ଭୁବନେଶ୍ୱର ଏୟାରପୋର୍ଟରେ ଆସି ପହଞ୍ଚିବେ। ତାପରେ କଡ଼ା ସୁରକ୍ଷା ବଳୟ ଭିତରେ ପ୍ରଧାନମନ୍ତ୍ରୀ ମୋଦି ଏୟାରପୋର୍ଟ ବାହାରେ ଏକ ସଭାରେ ଯୋଗ ଦେବେ, ଯେଉଁଥିରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ସମର୍ଥକମାନେ, ଜନତା ସେଠି ଏକାଠି ଥିବେ ମୋଦିଙ୍କୁ ଦେଖିବା ପାଇଁ, ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ। ତାପରେ ପ୍ରଧାନମନ୍ତ୍ରୀ ରାଜଭବନ ଯିବେ, ରାଜଭବନରେ ଟିକେ ରେଷ୍ଟ କରିବେ। ତାପରେ ସନ୍ଧ୍ୟା 6ଟା 30 ସମୟରେ ରାଜଭବନରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିବେ। ଆଜି ରାତ୍ରି ଭୋଜନ ମଧ୍ୟ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ କରିବେ। ତା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ସାଂସଦ ବିଧାୟକମାନଙ୍କ ସହ, କାରଣ 5 ମାସରୁ ଉର୍ଦ୍ଧ୍ୱ ହେଲାଣି ବିଜେପି ସରକାର କଲାଣି, ତେଣୁ ସରକାର ରିପୋର୍ଟ କାର୍ଡ ମଧ୍ୟ ମୋଦି ନେବେ।
ଠିକ ଅଛି ମୌସୁମୀ, ଇଏ ବିସ୍ତୃତ କାର୍ଯ୍ୟସୂଚୀ ପୁରା ଭୁବନେଶ୍ୱର ପୋଲିସ ଛାଉଣିରେ ରହିଛି। ସୁରକ୍ଷା ବ୍ୟବସ୍ଥାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ସବୁ ଦିଗ ଉପରେ ମୌସୁମୀ ନଜର ରଖାଯାଇଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଭୁବନେଶ୍ୱର ବିମାନ ବନ୍ଦର ପରିସରକୁ ମୌସୁମୀ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି।